ନମସ୍କାର ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି ଅଛନ୍ତି ପୁରାତନ ରାଜନେତା ଶ୍ରୀଯୁକ୍ତ ମୂରଲୀଧର ଜେନା ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର ସାର୍। ବର୍ତ୍ତମାନ ସମୟର ରାଜନୀତି ଆଉ ଆପଣଙ୍କ ସମୟର ରାଜନୀତି କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି?
ପାର୍ଥକ୍ୟ ତ ବେଶୀ ନୁହେଁ। ବର୍ତ୍ତମାନ ଲୋକ ପଇସା ଖୋର ହେଇଯାଇଛି, ବାସ୍ତବତା ଭିତରେ ନାହାନ୍ତି। କିଛି ରାତାରାତି କିଛି ପଇସା ପାଇଲେ ତ ନୈତିକତା ଭୁଲିକି ଯାହା ଇଚ୍ଛା ତାହା କରିବେ। କିନ୍ତୁ ଆଗରୁ ସେଭଳି ଲୋକ ନଥିଲେ।
ସାର୍, ଆପଣ ଯେତେବେଳେ ରାଜନୀତିକୁ ଆସିଥିଲେ, ସେତେବେଳେ କ'ଣ ପଇସାର ଆବଶ୍ୟକତା ନଥିଲା?
ପଇସା ସର୍ବନିମ୍ନ ଆବଶ୍ୟକତା। ଆମେ ବଞ୍ଚିବା ପାଇଁ ତ 5 ଟଙ୍କାରେ ଜଣେ ବଞ୍ଚୁଛି, 50 ଟଙ୍କାରେ ବି ବଞ୍ଚୁଛି। ତେଣୁ ବର୍ତ୍ତମାନ ଆମେ 5 ଟଙ୍କାରେ ଯେତେବେଳେ ବଞ୍ଚୁଥିଲୁ, ସେତେବେଳେ ରାଜନୀତି କରୁଥିଲୁ। ଏବେ 50 ଟଙ୍କା କ'ଣ, 500 ଟଙ୍କା ହେଇଯାଇଛି।
ଆପଣ ଜଣେ ସାଂସଦ ଥିଲେ, ପୂର୍ବତନ ସାଂସଦ, ସେ ସମୟର ସଂସଦୀୟ ଅନୁଭୂତି ଟିକେ ଗୋଟେ ମିନିଟ୍ରେ କିଛି କହନ୍ତୁ।
ମୁଁ ସାଂସଦ କହୁଛି, ମୋ ଅନୁଭୂତି କହୁଛି। ମୁଁ ସେତେବେଳେ ନିର୍ବାଚନ ଲଢ଼ିଥିଲି 2000 ନା 1995 ମସିହା। 95 ମସିହା, 96 ମସିହାରେ ମୁଁ ଇଲେକ୍ଟେଡ଼ ହେଲି।
ଜାତୀୟ କଂଗ୍ରେସ ଦଳ।
ଜାତୀୟ କଂଗ୍ରେସ ଦଳରୁ। ମୋର ସମୁଦାୟ ଖର୍ଚ୍ଚ 20-25 ଲକ୍ଷ ଟଙ୍କା ହେଇଥିଲା। ମୁଁ ଜିତିକି ଆସିଲି। ତାପରେ 98ରେ ମୁଁ କମ୍ ମାର୍ଜିନରେ ହାରିଗଲି। ସେଇଭଳିଆ କମ୍ ମାର୍ଜିନ ହେଲା। 2004ରେ ମୁଁ ନିର୍ବାଚନରେ କଣ୍ଟେଷ୍ଟ କଲି ଏବଂ ମାତ୍ର 8 ଲକ୍ଷ ଟଙ୍କା କରି 4,10,000 ଭୋଟ ପାଇଥିଲି। ତାପରେ ଯେଉଁମାନେ ମୋତେ ଛାଡ଼ି ଦେଇଛନ୍ତି, କିଛି ଲୋକ ମାନେ ପଇସାକୁ ବିଶ୍ୱାସ କରନ୍ତିନି। ଯେଉଁମାନେ ଅଧିକ ଖର୍ଚ୍ଚ କରୁଛନ୍ତି, ମୋ ପରେ ଯିଏ ଆସିଲେ 9ରେ, ସିଏ 2.5 କୋଟି 3 କୋଟି ଟଙ୍କା ଖର୍ଚ୍ଚ କଲେ। ମୋ ଠାରୁ 60,000 କମ୍।
ସାର୍, ଭାରତୀୟ ରାଜନୀତିରେ ଜାତୀୟ ଆଜ୍ଞା ଆଜ୍ଞା
ମୁଁ ବ୍ୟକ୍ତିଗତ କଥା କହିସାରେ ତାକୁ। ତାପରେ ଇଏ 9 ଗଲା, 14ରେ ଯିଏ ଆସିଲେ ସିଏ 5-6 କୋଟି ଟଙ୍କା ଖର୍ଚ୍ଚ କଲେ। ଲକ୍ଷେ ଭୋଟ କମ୍ ପାଇଲେ ମୋ ଠାରୁ। ତାପରେ ପୁଣି 2019ରେ ଯିଏ ଆସିଲେ, ସେ 2 ଲକ୍ଷ କମ୍ ପାଇଲେ। ସେ 2.5 କୋଟି ଟଙ୍କା, 3 କୋଟି ଟଙ୍କା ଖର୍ଚ୍ଚ କଲେ। ଏଇଥିରୁ ଆପଣ
ଇଏ ଥିଲା ଆପଣଙ୍କ ସମୟର ରାଜନୈତିକ ଇତିହାସ। ନାଇଁ, ମୋ କହିବା କଥା ସାର୍, ଭାରତୀୟ ରାଜନୀତିରେ ଜାତୀୟ କଂଗ୍ରେସ କ'ଣ ଆଉ ଫେରିପାରିବ?
ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ଆପଣ ଦୃଢ଼ ଆଶାବାଦୀ ଅଛନ୍ତି?
ନା, ନିଶ୍ଚିତ। ଏବେ ଦେଖୁଛନ୍ତି, ଲୋକ ଯେତେବେଳେ ବୁଝିବେ who is what, କିଏ କ'ଣ, ସେତେବେଳେ ନିଜ ଘରକୁ ଫେରି ଆସିବେ। ଆଜି ଦେଖନ୍ତୁ, ସାରା ଭାରତରେ ଯେତିକି ଥଇଥାନ କରୁଛନ୍ତି, ଯେତିକି କିଏ କରୁଛନ୍ତି?
ଜାତୀୟ କଂଗ୍ରେସ, ଆପଣଙ୍କ ଭାଷାରେ।
ନା, ଆପଣଙ୍କ ଭାଷାରେ ମାନିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ।
ନା, ଆପଣଙ୍କ ବୟସ କେତେ ହେଲା?
ମୁଁ ଆଜ୍ଞା 44 ବର୍ଷ।
44 ବର୍ଷ, ମୋ ପୁଅ ବୟସ। ମୋ ବଡ଼ ପୁଅ ବୟସ 44। ଆଡ଼ଭୋକେଟ୍ ଅଛି, ସରକାରୀ ଅଛି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ କାହା ପଇସାରେ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ଦେଖୁଛନ୍ତି, ଆଖି ଏମିତି ଏମିତି ବୁଲେଇବା।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ 70 ବର୍ଷ ଶାସନ କରିଛି।
ଭାରତୀୟ ଜାତୀୟ କଂଗ୍ରେସ ଦେଶ କଥା ଚିନ୍ତା କରେ, ଦେଶର ଲୋକଙ୍କ କଥା ଚିନ୍ତା କରେ। ବର୍ତ୍ତମାନ କ'ଣ ହଉଛି ଆପଣ ଅନୁଭୂତି କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଦୟନୀୟ ସିଚୁଏସନ୍ ଅଛି ଭାରତ ଆଜ୍ଞା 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 ଆଜ୍ଞା।
ତାକୁ ରିଏଲାଇଜ କରିବା ଉଚିତ, ନୁହେଁ କି? ତେଣୁ ତା ନ କରିକି ଆମେ ବର୍ତ୍ତମାନ ଆମ ଲୋକ ଚରିତ୍ର ବଦଳି ଯାଇଛି। ପଇସା ଦେଖିନଥିଲେ, ପଇସା ପାଇଲା ବେଳକୁ ଇଆଡ଼େ ସିଆଡ଼େ।
ସାର୍, ଆପଣ ଏବେ ସକ୍ରିୟ ରାଜନୀତିରେ ଅଛନ୍ତି ନା ନାଇଁ?
ମୁଁ ସେବାରେ ଅଛି, ରାଜନୀତିରେ ଅଛି, ସେବାରେ ଅଛି। ମୋର ପ୍ରିନ୍ସିପଲ୍ ହେଲା ମୁଁ ଲୋକଙ୍କ ସେବା ପାଇଁ।
2024ରେ ପୁଣି ଦଳୀୟ ଟିକେଟରେ ଲଢ଼ିବେ?
ଦଳୀୟ ଟିକେଟ୍ ଦେଲେ ମୁଁ ଟିକେଟ୍ ପାଇଁ କାହା ପାଖରେ ଘୋଡ଼ାଏ ନାହିଁ, ଟିକେଟ୍ ମୋ ପଛରେ ଘୋଡ଼ାଏ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ ସାର୍। ଆପଣ ଏ ବୟସରେ ମଧ୍ୟ ଲୋକଙ୍କ ସେବାରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି।
ବଞ୍ଚିଥିବା ପର୍ଯ୍ୟନ୍ତ କରିବି।
ଆଜ୍ଞା, ଇଏ ବହୁତ ଧନ୍ୟବାଦର କଥା। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଏ ବୟସରେ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ ଆମକୁ।
ମାନେ ମୋତେ ବି ଯଦି ଆପଣ କିଛି ସେବା ଲଗେଇ ପାରନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଲିଖିତ ଆକାରରେ ଦେବି। ମୋତେ ଯେତେବେଳେ ଯେଉଁ
ବହୁତ ଧନ୍ୟବାଦ। ଭଗବାନଙ୍କୁ ଆଗ ପ୍ରାର୍ଥନା କରିବି ଆପଣ ସଫଳ ହୁଅନ୍ତୁ, ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି ସିଏ ଆଗକୁ ଯାଉ, ଭାରତବର୍ଷର କାମରେ ଲାଗୁ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।